ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ଆଜିଠାରୁ କଥା ହେବା 12 ଦିନ 12ଟି ରାଶିଙ୍କ ବିଷୟରେ। ବୃହସ୍ପତି ଚଳନ ମେ 1 ତାରିଖ 12ଟା 59ରେ ବୃହସ୍ପତି ଯିଏକି ମେଷ ରାଶିରୁ ଚଳନ କରିବେ ବୃଷ ରାଶିକୁ। ବୃହସ୍ପତି ଯେଉଁ ସମୟରେ ଚଳନ କରିବେ, ପ୍ରତ୍ୟେକ ରାଶି ବୃହସ୍ପତିଙ୍କର ଯେଉଁ ଚଳନରେ ହଳଦିଆ ଖିଚଡ଼ି ଖାଇବେ ଆଉ 9ଟି ହଳଦୀ ଖଣ୍ଡକୁ ଗଳାରେ ପକେଇକି ବୃହସ୍ପତି ମନ୍ତ୍ର ଜପ କରିବେ, ଓಂ ବୃହସ୍ପତି ନାମ ଜପ କରିବେ। ଭଗବାନ ବିଷ୍ଣୁଙ୍କୁ ସେଦିନ ପୂଜା କରିବେ, ହଳଦୀ ଜଳରେ ସ୍ନାନ କରିବେ। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ହଳଦୀ ବୁଟ ଡାଲି ଶ୍ରଦ୍ଧାର ସହିତ ଯଦି ମନ୍ଦିରରେ ଦେଉଛନ୍ତି, ଏ ବହୁତ ଶୁଭ ରହିବ। ମେଷ ରାଶି ପାଇଁ ଇଏ ହେଉଛନ୍ତି ଦ୍ୱିତୀୟ ବୃହସ୍ପତି। ଦ୍ୱିତୀୟ ସ୍ଥାନରେ ବୃହସ୍ପତି ରହିଲେ ଇଏ ବହୁତ ଶୁଭ ହୋଇଥାଏ। ଗୁରୁ ଶୁଦ୍ଧି ବିଶେଷ ଭାବରେ ପ୍ରଥମତଃ ସନ୍ତାନ, ପରିବାର, କୁଟୁମ୍ବ ବଢ଼ିବ, ଧନ ଆସିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ସୁନା ରୂପାର ଅଳଙ୍କାର ଆପଣ କିଣାକିଣି କରିବେ ବା ଆପଣଙ୍କର ସୁନା ରୂପାର ଅଳଙ୍କାର ଆପଣଙ୍କର କୌଣସି ବ୍ୟାଙ୍କରେ ଆପଣ ବନ୍ଧକ ଦେଇଛନ୍ତି ତ ସେଟାକୁ ଆପଣ ବ୍ୟାଙ୍କରୁ ଫେରାଇ ଆଣିପାରିବେ। ଆପଣଙ୍କର ପରିବାରରେ ଖୁସି ଆସିବ, ପୁଅ ଝିଅଙ୍କର ବିବାହଘର ହେବ। ଗୁରୁ ଶୁଦ୍ଧି ରହିଲା ମେଷ ରାଶି ପାଇଁ। ଆପଣଙ୍କର ମନରେ ବହୁତ ଖୁସି ଆସିବ, ବ୍ୟାଙ୍କ ବାଲାନ୍ସ ଭଲ ରହିବ, ସାଲାରୀ ବଢ଼ିବ, ପରିବାର କୁଟୁମ୍ବ ଆଗକୁ ବଢ଼ିବ, ବିବାହଘର ହୋଇଯିବ, ଖୁସି ପରିବାର ଭିତରେ ଆସିବ ଏବଂ ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଟିକେ ଜଗିବେ। ଶତ୍ରୁ କିଛିକା ଅଂଶରେ ବଢ଼ିବେ ଏବଂ କିଛି କ୍ଷେତ୍ରରେ ଆପଣଙ୍କର ଶତ୍ରୁ ସବୁଦିନ ପାଇଁ ଗାୟବ ହେଇଯିବେ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଯେଉଁ ସମସ୍ୟା ଥିଲା, ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦୂର ହୋଇଯିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ, କିନ୍ତୁ ପରିଶ୍ରମ ଆପଣଙ୍କୁ ବହୁତ ଅଧିକ କରିବାକୁ ପଡ଼ିବ। କେଉଁ କାରଣ ଆପଣଙ୍କର ଦଶମ ସ୍ଥାନକୁ ବୃହସ୍ପତିଙ୍କର ନୀଚ ଦୃଷ୍ଟି ରହିଲା। ବୃହସ୍ପତି ମକର ରାଶିକୁ ଦେଖୁଛନ୍ତି, ଆପଣଙ୍କର ଦଶମ ସ୍ଥାନକୁ, ଆପଣଙ୍କର ଅଷ୍ଟମ ସ୍ଥାନକୁ ଦେଖିଲେ, ଆପଣଙ୍କର ଷଷ୍ଠ ସ୍ଥାନକୁ ଦେଖିଲେ। ଦ୍ୱିତୀୟ ଭାବରେ ଥିବାରୁ ଦ୍ୱିତୀୟ ଭାବର ପୂର୍ଣ୍ଣ ସଫଳତା, ଆପଣଙ୍କୁ ସବୁ କିଛି ମିଳିଯିବ। ଆପଣଙ୍କର ଖାଦ୍ୟ, ଆପଣଙ୍କର ବସ୍ତ୍ର, ଆପଣଙ୍କର ପରିବାର କୁଟୁମ୍ବ, ଆପଣଙ୍କର ଧନ, ଆପଣଙ୍କର ମୁହଁ ଭିତରେ ଥିବା ସମସ୍ୟା ଯାହା ଡିଜିଜ୍ ଥିଲା ତାହା ଠିକ୍ ହେଇଯିବ ଏବଂ ଅନେକ କିଛି ଖୁସି ଆପଣଙ୍କ ଜୀବନରେ ମଧ୍ୟ ଆସିବ। ଏବଂ ତା ସହିତ ଆପଣଙ୍କର ଯଦି ସନ୍ତାନର ସମସ୍ୟା ଥିଲା, ଏହି ସମୟରେ ଆପଣ ଡକ୍ଟରଙ୍କ ପରାମର୍ଶ କରିପାରିବେ। ଆପଣ ଯଦି ବେବି ଚାହୁଁଛନ୍ତି, ଏ ସମୟରେ ଆପଣଙ୍କର ଦ୍ୱିତୀୟ ବୃହସ୍ପତିରେ କୁଟୁମ୍ବ ପରିବାରଟା ବହୁତ ଭଲ ରହିବ। ଆପଣଙ୍କର ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ଆପଣଙ୍କର ରିସର୍ଚ୍ଚ ଫିଲ୍ଡରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ରିସର୍ଚ୍ଚ କରିବାକୁ ସାଇଣ୍ଟିଷ୍ଟ ବା କେଉଁଥିରେ ଆପଣ ରିସର୍ଚ୍ଚ କରିବାକୁ ଚାହୁଁଥିଲେ, ତା ଉପରେ ଆପଣ ରିସର୍ଚ୍ଚ ମଧ୍ୟ ଆପଣ କରିବେ। ଗଭୀର ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ତା ସହିତ କର୍ମକ୍ଷେତ୍ରରେ ଆପଣଙ୍କୁ ଟିକେ ଦେଖି ଚାହିଁକି ଚଳିବାକୁ ପଡ଼ିବ। ଯେଉଁ ବୃହସ୍ପତି ଚଳନ ହେବ, ଆପଣ ସେଦିନ ହଳଦିଆ ଖିଚଡ଼ି ନିଶ୍ଚୟ ଭାବରେ ଖାଇବେ ଏବଂ ତା ସହିତ ଆପଣଙ୍କର ଯେଉଁ ମନ୍ଦିରରେ ଆପଣ ବୁଟ ଡାଲି କିମ୍ବା ହଳଦୀ ଭଗବାନଙ୍କ ମନ୍ଦିରରେ, ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଆପଣ ଅର୍ପଣ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।